ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତା ସନୋଜ କୁମାରଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ଏହି ସିରିଏଲଟିରେ ଇତି ଏବଂ ଆରବଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଥିବେ। ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରି ଆସୁଥିବା ଅଭିନେତା ଆରବ ଆଜି ବହୁତ କଷ୍ଟରେ ଅଛନ୍ତି। ଆଉ ନିଜ ହୃଦୟରେ ଥିବା ଯନ୍ତ୍ରଣାକୁ ଶେଷରେ ନିଜେ ଚାପି ନ ରଖିପାରି ଆପଣଙ୍କ ସହିତ ସେୟାର ମଧ୍ୟ କରିଛନ୍ତି। ଆଉ ଶେଷରେ ତାଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟର ଭିକ୍ଷା ମଧ୍ୟ ମାଗିଛନ୍ତି ଅଭିନେତା ଆରବ। ହେଲେ ଏହି ଅଭିନେତା ଜଣକ କ'ଣ ପାଇଁ ଏମିତି ଆଜି ଏଭଳି ପରିସ୍ଥିତିରେ ପଡ଼ିଛନ୍ତି ଆଉ କ'ଣ ହୋଇଛି ତାଙ୍କର, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ଆରବ ଆଜି ନିଜର ମଣିଷ ପଣିଆ ଦେଖାଇଛନ୍ତି। ସେ ନିଜ ପରିବାର ପାଇଁ ନହେଲେ ବି ତାଙ୍କ ବନ୍ଧୁଙ୍କ ପାଇଁ ଆଜି ସେ ସାହାଯ୍ୟର ଭିକ୍ଷା ମାଗିଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ। ଅଭିନେତା ଆରବ ଆଜି ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଏବଂ ତା ସହିତ ତାଙ୍କ ସହିତ ଘଟିଥିବା ଘଟଣାଟି ବିଷୟରେ ମଧ୍ୟ କହିଛନ୍ତି। ଆରବ କହିଛନ୍ତି ଯେ ଆଜିକୁ 2 ଦିନ ତଳେ ତାଙ୍କ ଡ୍ୟାନ୍ସ ଗ୍ରୁପରେ ଜୁନିୟର ଫଟୋଗ୍ରାଫର ଭାବେ କାମ କରୁଥିବା ତାଙ୍କର ଜଣେ ସାନ ଭାଇଙ୍କର ରାସ୍ତାରେ ଗଲାବେଳେ ଦୁର୍ଘଟଣା ହୋଇଥିଲା। ଆଉ ଏବେ ସେ ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ ଅଛନ୍ତି। ତାଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିବାରୁ ସେ ଏବେ ଆଇସିୟୁରେ ମଧ୍ୟ ଅଛନ୍ତି। ଯେଉଁଥିରେ କି ଅଭିନେତା ଆରବ କହିଛନ୍ତି, ଏଥିପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ଯାହାକି ତାଙ୍କ ପରିବାର ପକ୍ଷେ ଏତେ ପଇସା ଖର୍ଚ୍ଚ କରିବା ସମ୍ଭବ ନୁହେଁ। ଆଉ ଏଥିପାଇଁ ସେ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ଏହି ବ୍ୟକ୍ତି ଜଣକୁ ଯଦି ଆପଣମାନେ କିଛି କିଛି ସାହାଯ୍ୟ କରନ୍ତି, ତେବେ ଆଜି ଏହି ମୂଲ୍ୟବାନ ଜୀବନଟି ବଞ୍ଚି ଯାଇପାରନ୍ତା।